ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱର ଆମକୁ ମାନସିକ ଉତ୍ତେଜନା ଦେଇଛନ୍ତି। ଆପଣ ନିଜକୁ ଘୃଣା କରିବା ଉଚିତ ନୁହେଁ କିମ୍ବା ନିଜ ବିଷୟରେ ଖରାପ ଅନୁଭବ କରିବା କିମ୍ବା ଦୋଷୀ ମନେ କରିବା ଉଚିତ ନୁହେଁ, କାରଣ ଏକ ନିର୍ଦ୍ଦିଷ୍ଟ ଉପାୟରେ ଅନୁଭବ କରନ୍ତି ଏବଂ ଆପଣ ଏକ ନିର୍ଦ୍ଦିଷ୍ଟ ଉପାୟରେ ଅନୁଭବ କରୁଥିବାରୁ ଯାହା ଭୁଲ ବୋଲି ଜାଣନ୍ତି ତାହା କରିବା ଉଚିତ ନୁହେଁ। ମୋ ଜୀବନରୁ ଶିକ୍ଷା କରିଥିବା ଗୋଟେ ଶ୍ରେଷ୍ଠ ବିଷୟ ଏବଂ ମୋର ଶିକ୍ଷା ଉପଭୋଗ କରୁଥିବା ପ୍ରତ୍ୟେକ ଲୋକଙ୍କୁ ମୁଁ ଶିଖାଇବାକୁ ଚାହେଁ, ତାହା ହେଉଛି ମାନସିକ ଉତ୍ତେଜନା ସବୁ ପଳାଇଯିବେ ନାହିଁ। ସେମାନେ କେବେ ମଧ୍ୟ ପଳାଇବେ ନାହିଁ। ତେଣୁ ଆପଣ ଯଦି ସେଗୁଡ଼ିକ ପଳାଇଯିବେ ବୋଲି ଅପେକ୍ଷା କରନ୍ତି, ଆପଣଙ୍କୁ ଧୈର୍ଯ୍ୟର ସହ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଗୁଡ଼ିକୁ ବଶ କରିବା ଏବଂ ଆମକୁ ବଶୀଭୂତ କରିବା ପାଇଁ ନ ଦେବାକୁ ଶିକ୍ଷା କରିବା ଉଚିତ। ଈଶ୍ୱର ଆମକୁ ମାନସିକ ଉତ୍ତେଜନା ଦିଅନ୍ତି, ନଚେତ୍ ଆମକୁ କେଉଁଠାରେ ଅପବ୍ୟବହାର କରାଗଲା ତାହା ଆମେ ଜାଣି ମଧ୍ୟ ପାରିବା ନାହିଁ କିମ୍ବା ଆମେ ଆନନ୍ଦ ଅନୁଭବ କରିପାରିବା ନାହିଁ, ଆମେ ଖୁସି ହୋଇପାରିବା ନାହିଁ। ମାତ୍ର ଆମେ ଏ ବିଷୟରେ ସ୍ଥିର ନିଶ୍ଚିତ ହେବା ଆବଶ୍ୟକ ଯେ ଆମେ ସେହି ମାନସିକ ଉତ୍ତେଜନାକୁ ଆମକୁ ବଶ କରିବାକୁ କିମ୍ବା ଶାସନ କରିବାକୁ ଦେବା ନାହିଁ ଏବଂ ଏହା ସମ୍ଭବ ଅଟେ। ଏହା ମୋ ପାଇଁ ଆଶ୍ଚର୍ଯ୍ୟର ବିଷୟ ଅଟେ ଯେ ଆମେ କିପରି ଆମର ମାନସିକ ଉତ୍ତେଜନାକୁ ଆମ ଜୀବନ ନିୟନ୍ତ୍ରଣ କରିବାକୁ ଅନୁମତି ଦେଉ। ମୁଁ ଭାବେ ଆମେ ସ୍ଥିର ନିଶ୍ଚିତ କରିବା ଆବଶ୍ୟକ ଯେ ଆମେ ବାଇବେଲର ଈଶ୍ୱରଙ୍କର ଉପାସନା କରୁ ଏବଂ ଆମର ଅନୁଭୂତିକୁ ନୁହେଁ। ଆମେ କ୍ଷତିଗ୍ରସ୍ତ ମାନସିକ ଉତ୍ତେଜନାରୁ ସୃଷ୍ଟ ଯନ୍ତ୍ରଣା ଏବଂ ଦ୍ୱନ୍ଦ୍ୱରୁ ଯେପରି ମୁକ୍ତି ପାଇପାରୁ। ଆପଣଙ୍କ ପାଇଁ ଭାଲାରି ସ୍ୱାର୍ଜଙ୍କ ନିକଟରୁ ଆମେ ଏକ ସାକ୍ଷ୍ୟ ପାଇଛୁ।
ଆପଣ କ'ଣ ଜଣେ ମାତ୍ର ଆଘାତପ୍ରାପ୍ତ ବ୍ୟକ୍ତି ଅଟନ୍ତି? ଆପଣଙ୍କ ଚତୁର୍ଦିଗରେ ସମସ୍ତଙ୍କୁ ଆପଣ ଆନନ୍ଦିତ ଓ ସମ୍ପୂର୍ଣ୍ଣ ମାନସିକ ସୁସ୍ଥତା ସହ ଦେଖିପାରନ୍ତି, ଏପରିକି ମଣ୍ଡଳୀରେ ମଧ୍ୟ। ମାତ୍ର ଲୋକମାନଙ୍କର କ୍ଷତ ଚିହ୍ନ ହୁଏତ ଆପଣ ଦେଖିପାରନ୍ତି ନାହିଁ। ବର୍ଷ ବର୍ଷ ଧରି ଭ୍ୟାଲେରୀ ସ୍ୱାର୍ଜ ସମଗ୍ର ପୃଥିବୀଠାରୁ ନିଜର କ୍ଷତକୁ ଲୁଚାଇ ରଖିଥିଲେ।
କୌଣସି ବିଷୟ କେବେ ଉତ୍ତମ ଉନ୍ନତ ହେବାର କୌଣସି ପଥ ନଥିଲା ମୋ ପାଇଁ। ମୁଁ ଭାବେ ସେହି ସମୟରେ କେବଳ ମରିବାକୁ ଚାହୁଁଥିଲି, କେବଳ ମରିବାକୁ ଚାହୁଁଥିଲି ମୁଁ।
ଈଶ୍ୱରଙ୍କୁ ଭଲ ପାଇବାରେ ଭ୍ୟାଲେରୀ ଦିନକୁ ଦିନ ବୃଦ୍ଧି ପାଇଲେ। ସେ ଜଣେ ପାଳିକା ହେବା ପାଇଁ ବାଇବେଲ କଲେଜକୁ ମଧ୍ୟ ଗଲେ।
ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ୁଥିଲି, ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷା କରୁଥିଲି। ମୋର ନିଜର ଜୀବନ ଏକ ବିଶୃଙ୍ଖଳା ଥିଲା। ମୁଁ ମୋର ନିଜର ଜୀବନକୁ ମଧ୍ୟ ଶୃଙ୍ଖଳିତ କରିପାରିଲି।
କଲେଜରେ ଭ୍ୟାଲେରୀ ଅନେକ ଥର ନିଜକୁ ମାରିବାକୁ ଚେଷ୍ଟା କରିଥିଲେ। ସେ ଡାନଭିଲେ ଷ୍ଟେଟ୍ ଡାକ୍ତରଖାନାରେ ସମାପ୍ତ କଲେ। ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ପ୍ରଥମେ ଆମେ ଭାବିଲୁ, ଠିକ୍ ଅଛି, ସେ ଯୁବା ଅଛନ୍ତି, ସେ ନିଜ ଦାୟିତ୍ୱ ନେଇପାରିବେ, ସେ ଏଠାରୁ ଅତି ଶୀଘ୍ର ବାହାରକୁ ଚାଲିଯିବା ଉଚିତ। ତାହା ହେଲା ନାହିଁ ଏବଂ ଅବସ୍ଥା ଆହୁରି ଖରାପ ହେଲା। ଭ୍ୟାଲେରୀ କହନ୍ତି, 15 ବର୍ଷରୁ ଅଧିକ ସମୟ ଧରି କ୍ଲେଶଯୁକ୍ତ ହେବାରୁ ସମସ୍ତ ବିଶୃଙ୍ଖଳା ଆରମ୍ଭ ହୋଇଛି।
ମୋର ସମସ୍ତ ଭାବପ୍ରବଣତାକୁ ମୁଁ ଭିତରେ ଚାପି ରଖିଲି। ଏହା ଏକ ପ୍ରକାର ଥିଲା, ମୁଁ ଦୃଢ଼ ହେବି ଏବଂ ଏଥିରୁ ବାହାରି ଆସିବି।
ଏହାପରେ ଏକ ସପ୍ତାହ ଶେଷରେ ଡାକ୍ତରଖାନାରୁ ବାହାରି ଯାଉଥିବା ସମୟରେ ଭ୍ୟାଲେରୀ ଘରକୁ ଗଲେ ଏବଂ ତାଙ୍କ ପ୍ରତି ଯୌନ ଅତ୍ୟାଚାର କରାଗଲା। ଏହା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଧାର ସ୍ଥାନକୁ ନେଇଗଲା। ସେ ଭାବିଲେ ଈଶ୍ୱର ତାଙ୍କୁ ଘୃଣା କରି ଏକ ଟ୍ରାଉମା ରୋଗରେ ପକାଉଛନ୍ତି।
ମୁଁ ଅନୁଭବ କରେ ଈଶ୍ୱର, ଯାହାଙ୍କୁ ସମସ୍ତେ ପିତା ବୋଲି କହନ୍ତି, ସେ ମୋତେ ପ୍ରେମ କରିପାରିବେ ନାହିଁ ଯଦି ଏହି ଲୋକମାନେ ନ କରନ୍ତି। ଯଦି ସେ ଏହା ପ୍ରକୃତରେ ଚାହାନ୍ତି, ସେ ଏହା ବନ୍ଦ କରିଦେଇପାରିବେ।
ଭ୍ୟାଲେରୀ କହନ୍ତି, ସେ ଏକ ଅବସ୍ଥାରେ ପହଞ୍ଚିଲେ ଯେଉଁଠାରେ ତାଙ୍କର ସମସ୍ତ କାର୍ଯ୍ୟ ଦିନ ପାଇଁ ଥିଲା। ତାଙ୍କ ପାଇଁ ଜୀବନର କୌଣସି ଅର୍ଥ ନଥିଲା। ଏକ ପାଗଳ ସଂସ୍ଥାର ଦ୍ୱାର ମଧ୍ୟ ଦେଇ ପ୍ରବେଶ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ମୁଁ ଜଣେ ଅତ୍ୟନ୍ତ ଆଘାତପ୍ରାପ୍ତ କ୍ଲେଶଯୁକ୍ତ ଯୁବା ମହିଳାଙ୍କୁ ଦେଖିଥିଲି, ଯିଏକି ଏପରି ଥିଲେ, ଓ ଈଶ୍ୱର, ଆମେ କିପରି ତାଙ୍କୁ ସାହାଯ୍ୟ କରିବା? ଆମେ କ'ଣ କରିବା? ଭ୍ୟାଲେରୀ ସ୍ମରଣ ରଖିନାହାନ୍ତି କିଏ ତାଙ୍କୁ ମ୍ୟାନେଜିଂ your emotions ପୁସ୍ତକ ଦେଇଥିଲା। ପ୍ରକୃତରେ ସେ ଏହା ପାଠ କରିବାର 2 ବର୍ଷ ପୂର୍ବରୁ ତାଙ୍କର ଏ ପୁସ୍ତକଟି ଥିଲା।
ସବୁଠାରୁ ବଡ଼ ବିଷୟ ଯାହା ମୋ ଉପରେ ପ୍ରଭାବ ପକାଇଥିଲା, ସେଗୁଡ଼ିକ ହେଉଛି ଜୟସ୍ ଯାହା ପ୍ରଚାର କରିଥିଲେ, କିପରି ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା ଏବଂ ଈଶ୍ୱର କିପରି ସେଥିରୁ ତାଙ୍କୁ ବାହାର କରି ଆଣିଥିଲେ। ଏସବୁ ମଧ୍ୟ ଦେଇ ଈଶ୍ୱର ତାଙ୍କୁ ପ୍ରେମ କରିଥିଲେ। ମୁଁ ଲୋତକରେ ଭାସି ଯାଉଥିଲି। କହିବାକୁ ଆରମ୍ଭ କଲି, ତୁମେ ତାଙ୍କୁ ପ୍ରେମ କଲ, ତୁମେ ତାଙ୍କୁ ସୁସ୍ଥ କଲ।
ଭ୍ୟାଲେରୀ ଡାନଭିଲେ ଷ୍ଟେଟ୍ ହସ୍ପିଟାଲରେ ମ୍ୟାନେଜିଂ your emotions ପୁସ୍ତକ ପଢ଼ିବାରେ 6.5 ବର୍ଷ ପୂର୍ବରୁ ବହିଟିକୁ ଶେଷ କରିବାର 6 ମାସରୁ କମ୍ ସମୟରେ ସେ ଡାକ୍ତରଖାନା ଛାଡ଼ିଲେ ଏବଂ ସମସ୍ତ ମନସ୍ତାତ୍ତ୍ୱିକ ଔଷଧ ସେବନ କରୁଥିଲେ। ସେ ତାଙ୍କର କଷ୍ଟ ପାଇଁ ଈଶ୍ୱରଙ୍କୁ ଦୋଷାରୋପ କରିବା ବନ୍ଦ କଲେ ଏବଂ ତାଙ୍କର ପ୍ରେମ ଓ ଶାନ୍ତି ଲାଭ କରିବାକୁ ଲାଗିଲେ।
ଈଶ୍ୱରଙ୍କଠାରୁ ପ୍ରେମ ଗ୍ରହଣ କରିବାକୁ ଆରମ୍ଭ କରିବା ଏବଂ ଏହା ପଛରେ ଅନ୍ୟ କୌଣସି ପ୍ରତିବଦଳ ଉଦ୍ଦେଶ୍ୟ ରହିଛି ବୋଲି ଚିନ୍ତା ନ କରିବାକୁ ଯୋଗ୍ୟ ହେବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ।
ଆଜି ଲୋକମାନଙ୍କ ପାଇଁ ଭ୍ୟାଲେରୀ ନୂତନ ଜନ୍ମ ସେବା କାର୍ଯ୍ୟର ବାଇବେଲ ଅଧ୍ୟୟନ ଶିକ୍ଷାଦାନ କରନ୍ତି, ଯେଉଁମାନେ ପାଗଳ ଡାକ୍ତରଖାନାରେ ରହିଥାନ୍ତି। ପ୍ରତିଦିନ ସେ ଡାନବିଲେ ହସ୍ପିଟାଲକୁ ଯାଆନ୍ତି, ରୋଗୀମାନଙ୍କୁ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସେମାନଙ୍କର ସୁସ୍ଥତାର ପଦ୍ଧତି ଆରମ୍ଭ କରିବାର ସୁଯୋଗ ଦିଅନ୍ତି। ଏହି ଉତ୍ତେଜନା ଭାଷାତୀତ ଅଟେ। ଏହା ଆପଣଙ୍କୁ ଅଧିକ ଆଶା ପ୍ରଦାନ କରେ। ଯୀଶୁ ଆପଣ ଏହା ଭ୍ୟାଲେରୀଙ୍କର ଜୀବନରେ ସାଧନ କରିଛନ୍ତି। ଏହା ଆପଣ ଯେକୌଣସି ବ୍ୟକ୍ତିର ଜୀବନରେ କରିପାରନ୍ତି।
ମୋ ଜୀବନରେ ଏକ ସତ୍ୟବୋଧ ରହିଛି, ଆନନ୍ଦର ଏକ ସତ୍ୟବୋଧ। ମୁଁ ଭାବିନଥିଲି ଏହା ଅନୁଭବ କରିବା ସମ୍ଭବ ବୋଲି, ମାତ୍ର ତାହା ସମ୍ଭବ ଅଟେ, ସମ୍ଭବ ଅଟେ। ବାহ, ଏହା କେତେ ଆଶ୍ଚର୍ଯ୍ୟଜନକ ସାକ୍ଷ୍ୟ ଥିଲା। 7 ବର୍ଷ ପାଇଁ ଡାକ୍ତରଖାନାରେ ରହିବା ବିଷୟ ଚିନ୍ତା କରନ୍ତୁ। ଆପଣ ଆପଣଙ୍କର ହୃଦୟ ଈଶ୍ୱରଙ୍କ ନିମନ୍ତେ ଖୋଲିଦେବାରୁ ଆପଣ ସତ୍ୟର ସନ୍ଧାନ ପାଇଲେ। 6 ମାସରେ ହସ୍ପିଟାଲରୁ ବାହାରି ଆସିଲେ। ସେ ଅତ୍ୟନ୍ତ ଆଘାତଯୁକ୍ତ ହୋଇଥିଲେ। ମୋର ସାକ୍ଷ୍ୟ ତାଙ୍କୁ ଆଶା ଦେଲା। ମୁଁ ବିଶ୍ୱାସ କରେ ଯେ ତାଙ୍କର ସାକ୍ଷ୍ୟ ଆଜି ଶୁଣୁଥିବା କେହି ଜଣେ ବ୍ୟକ୍ତିଙ୍କୁ ଆଶା ଦେବ। ଜାଣନ୍ତି, ଈଶ୍ୱରଙ୍କ ସହିତ ଚାଲିବାରେ ମୋର ପୂର୍ବ ବର୍ଷଗୁଡ଼ିକରେ ମୁଁ ଅଧିକ ଭାବରେ ଶିକ୍ଷା ଲାଭ କରିଥିବା ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷୁଦ୍ର ଗୃହ ବାଇବେଲ ଅଧ୍ୟୟନ ଦଳରେ ଥିଲା। ମୁଁ ବିଭିନ୍ନ ପଥ ବିଷୟରେ ଚିନ୍ତା କରୁଥିଲି ଯେଉଁଥିରେ ମୁଁ ମୋର ଶ୍ରୋତାମାନଙ୍କ ନିକଟରେ ପହଞ୍ଚି ପାରିବି। ଏଥିପାଇଁ ପାଳକ ମାଇକ୍, ପାଳକ ଲରା, ଜିଞ୍ଜର, ଆମି ଏବଂ ଶିଲା, ଆପଣମାନଙ୍କୁ ଆମ ସହିତ ପାଇଥିବାରୁ ବହୁତ ଖୁସି। ମାଇକ୍, ଆପଣ ଦେଖିଛନ୍ତି କି ଆଜିର ମହିଳାମାନଙ୍କୁ?
ମୁଁ ସାମାନ୍ୟ ଭୟଭୀତ ଓ ଅସୁରକ୍ଷିତ ମନେ କରେ, ମାତ୍ର ଆଶାଜନକ ଭାବେ ମାନସିକ ଭାବରେ ଠିକ୍ ରହିବି।
ଆଶାଜନକ ଭାବେ ଆପଣ ମାନସିକ ଉତ୍ତେଜନା ଦୃଷ୍ଟିରୁ ସ୍ଥିର ରହିବେ। ଠିକ୍ ଅଛି। ମୁଁ ବିଶ୍ୱାସ କରେ ଯେ ବୋଧହୁଏ ଅଧିକ ସଂଖ୍ୟକ ଲୋକ ସେମାନଙ୍କର ମାନସିକ କ୍ଷେତ୍ରରେ କଷ୍ଟ ପାଆନ୍ତି। ସେବା କାର୍ଯ୍ୟ ବର୍ଷଗୁଡ଼ିକରେ ଲୋକମାନେ ସବୁବେଳେ ସେମାନଙ୍କର ଅନୁଭୂତି ମୋତେ ଜଣାନ୍ତି, ସେମାନେ ଯାହା ବିଶ୍ୱାସ କରନ୍ତି କହନ୍ତି ନାହିଁ। ଆପଣ ବିଶ୍ୱାସ କରନ୍ତି କି ଲୋକମାନଙ୍କର ଏକ ବିରାଟ ସମସ୍ୟା ହେଉଛି ମାନସିକ ଉତ୍ତେଜନା?
ମୁଁ ସମ୍ପୂର୍ଣ୍ଣ ରୂପେ କରେ, ଜୟସ୍। ପାଳକତ୍ୱ କରିବାର 25 ବର୍ଷ ପରେ ମୁଁ ସବୁ ସମୟରେ ତାହା ଶୁଣେ। ଉଦାହରଣ ସ୍ୱରୂପ, ଏକ ବିବାହରେ ହୋଇପାରେ ଜଣେ ପୁରୁଷ କିମ୍ବା ମହିଳା କହିପାରନ୍ତି, ମୁଁ ଆଉ ପ୍ରେମ ଥିବା ପରି ଅନୁଭବ କରେ ନାହିଁ, କିମ୍ବା ମୁଁ କାର୍ଯ୍ୟ କରିବି ବୋଲି ଭାବେ ନାହିଁ, ମୁଁ କାହାକୁ ପସନ୍ଦ କରିବି ବୋଲି ଭାବେ ନାହିଁ। ମୁଁ ଏକ ବିବାହ ପରିସ୍ଥିତିରେ ଥିବା ସମୟରେ ଯେଉଁଠାରେ ସେମାନେ ଅନୁଭବ କରନ୍ତି ଯେ ସେମାନେ ସେମାନଙ୍କର ପ୍ରେମ ହରାଇ ବସିଛନ୍ତି, ମୁଁ ତାହାର ଉତ୍ତର ଦେବି ଏବଂ କହିବି, ଶୁଣନ୍ତୁ, ତାହା ଏକ ସୁସମ୍ବାଦ ଅଟେ, କାରଣ ଆପଣଙ୍କର ଅନୁଭୂତି ଫଳାଫଳକୁ ପ୍ରାଧାନ୍ୟ ଦିଏ ନାହିଁ। ଏବଂ ମୁଁ ଯାହା କହିବାକୁ ଇଚ୍ଛା କରେ ତାହା ହେଉଛି, ଯଥାର୍ଥ ଅନୁଭୂତି ଯଥାର୍ଥ ସିଦ୍ଧାନ୍ତରୁ ଆସେ। ତେଣୁ ଆପଣ ଥରେ ଯଥାର୍ଥ ସିଦ୍ଧାନ୍ତ ନେଲେ ଅନୁଭୂତି ତାହାକୁ ଅନୁସରଣ କରିବ। ଅନୁଭୂତି ସବୁ ଯଥାର୍ଥ ସିଦ୍ଧାନ୍ତକୁ ଅନୁସରଣ କରିଥାଏ। ଏକ ବିବାହ ପରିସ୍ଥିତି ପରି, ଆପଣ ପ୍ରେମରେ ଅଛନ୍ତି ବୋଲି ଯଦି ଅନୁଭବ କରୁନାହାନ୍ତି, ସୁସମ୍ବାଦ ହେଉଛି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆନନ୍ଦିତ କରୁଥିବା ବିଷୟଗୁଡ଼ିକ କରିବାକୁ ଆରମ୍ଭ କରନ୍ତୁ। ଆପଣ ଯଥାର୍ଥ ସିଦ୍ଧାନ୍ତ ନିଅନ୍ତୁ, ଏହା କ୍ରମଶଃ ମାନସିକ ଅବସ୍ଥା ସିଦ୍ଧାନ୍ତକୁ ସ୍ୱୀକାର କରିନେବ।
ତାହା ଠିକ୍ ଅଟେ। ଗୋଟେ ବିଷୟ ମୁଁ ଲୋକମାନଙ୍କୁ କହି ଆସେ, ମୁଁ ପ୍ରତ୍ୟେକ ସଭାରେ ଏହା ଅନୁଭବ କରେ ବିଗତ 3 ବର୍ଷ ଧରି, ଆପଣ ଯଦି କେବେ ଆତ୍ମିକ ପରିପକ୍ୱତା ଇଚ୍ଛା କରନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ବୋଲି ଭାବୁଥିବା ବିଷୟକୁ କିପରି ଠିକ୍ କରିବାକୁ ହୁଏ ତାହା ଶିକ୍ଷା କରିବା ଉଚିତ। ମୋ ପାଇଁ ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ଚିନ୍ତାଧାରା ଅଟେ, କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ମନୋଭାବକୁ ଆମ ଉପରେ କର୍ତ୍ତୃତ୍ୱ କରିବାକୁ ଦେଉଥିବା, ତେବେ ଆମେ ଏକ ପ୍ରକୃତ ଗଭୀର ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବା ନାହିଁ, ଯାହା ଈଶ୍ୱର ଆମ ନିକଟରୁ ଚାହାନ୍ତି। ମୁଁ ନିଶ୍ଚିତ ଯେ ଆପଣ ମନେ ରଖିଛନ୍ତି ଲୁକ୍ 5ରେ, ଯେଉଁଠାରେ ଶିଷ୍ୟମାନେ ରାତିଯାକ ମାଛ ଧରୁଥିଲେ, କିଛି ମଧ୍ୟ ପାଇଲେ ନାହିଁ। ଯୀଶୁ ସେମାନଙ୍କ ନିକଟକୁ ଆସିଲେ, କହିଲେ, ଗଭୀର ଜଳ ମଧ୍ୟକୁ ଯାଅ ଏବଂ ବଳପୂର୍ବକ ଜାଲ ଟାଣିବାକୁ ପ୍ରସ୍ତୁତ ହୁଅ। ପିତର ଯାହା ଚିନ୍ତା କରୁଥିଲେ, ଯାହା ଇଚ୍ଛା କରୁଥିଲେ ଏବଂ ଯାହା ଅନୁଭବ କରିଥିଲେ, ଯାହା କହିବା ଦ୍ୱାରା ତାଙ୍କୁ ଉତ୍ତର ଦେଲେ, ଆମେ ରାତିଯାକ କଠିନ ପରିଶ୍ରମ କରିଛୁ, ଆମେ କିଛି ପାଇଲୁ ନାହିଁ, ଆମେ କ୍ଳାନ୍ତ ହୋଇଯାଇଛୁ। ତେଣୁ ସେ ମୂଳତଃ କହୁଥିଲେ, ଏହା କାର୍ଯ୍ୟକାରୀ ହେବ ନାହିଁ। ଏହା ଏକ ଉତ୍ତମ ମତ ନୁହେଁ। ମୁଁ ଏହା କରିବାକୁ ଚାହେଁ ନାହିଁ। ମୁଁ କ୍ଳାନ୍ତି ଅନୁଭବ କରୁଛି। ମୁଁ କିଛି ବିଶ୍ରାମ ଆବଶ୍ୟକ କରେ। ମାତ୍ର ତୁମ କଥାରେ ଆମେ ଆଉ ଥରେ ଜାଲ ପକାଇବୁ। ମୁଁ ମୋର ଶିକ୍ଷାଦାନରେ ତାହା ସବୁବେଳେ ପ୍ରୟୋଗ କରେ ଯେ ଆପଣ କେଉଁପରି ଅନୁଭବ କରୁଛନ୍ତି ସେଥିରେ କିଛି ନାହିଁ। ଆପଣ ଯଦି ଈଶ୍ୱର ଯାହା କହନ୍ତି ତାହା କରିବେ, ତେବେ ବଳପୂର୍ବକ ଟାଣିବାର ଆଶୀର୍ବାଦ ଏବଂ ଉତ୍ତମ ବିଷୟଗୁଡ଼ିକ ଆପଣଙ୍କ ଜୀବନକୁ ଆସିବ। ତେଣୁ ମୁଁ ବିଶ୍ୱାସ କରେ ଶାନ୍ତି ଓ ଆନନ୍ଦ ହେଉଛି ଦୁଇଟି ବିଷୟ ଯାହାକି ଅନ୍ୟ ସବୁ କିଛି ବିଷୟ ଅପେକ୍ଷା ଚାହିଁବାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଲରା ଆମକୁ କିଛି ଏ ବିଷୟରେ କହିବେ କି?
ଓ ହଁ, ନିଶ୍ଚିତ ଭାବରେ। ମୁଁ 5 ବର୍ଷ ଧରି ପାଳକତ୍ୱ କରୁଛି ଏବଂ ମୁଁ କହିବି ଆମେ ମଣ୍ଡଳୀ ସହିତ ଏବଂ ମଣ୍ଡଳୀ ପରିବାରର ସଦସ୍ୟମାନଙ୍କ ସହିତ ବ୍ୟବହାର କରୁଥିଲା ଅଧିକାଂଶ ଅବସ୍ଥା ହେଉଛି ମାନସିକ ଉତ୍ତେଜନା, ମାନସିକ ଉତ୍ତେଜନା କେନ୍ଦ୍ରିକ ବିଷୟ। ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଆମକୁ ବିଶ୍ୱାସର ଏକ କ୍ଷେତ୍ରକୁ ନେଇଯିବା ନିମନ୍ତେ ଇଚ୍ଛା କରନ୍ତି, ଯେଉଁଠାରେ ଆମେ ବିଚଳିତ ହେବା ନାହିଁ। ମୁଁ ଭାବେ ଆମେ ଯଦି ଏକ ଭାରସାମ୍ୟ ରକ୍ଷା କରିବା ଦ୍ୱାରା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଖ୍ରୀଷ୍ଟଙ୍କର ଶରୀରକୁ ଏପରି ଏକ ସ୍ତରକୁ ଈଶ୍ୱରଙ୍କ ସେବାରେ ଆଣିପାରିବା, ତେବେ ଦେଖିବା ଆମର ମଣ୍ଡଳୀଗୁଡ଼ିକ ସମ୍ପ୍ରଦାୟ ନିକଟରେ ପହଞ୍ଚିଯିବ ଏହି କାର୍ଯ୍ୟ ସବୁ କରି ଯାହା ଈଶ୍ୱର ଆମକୁ କରିବାକୁ କହିଛନ୍ତି।
ହଁ, ତେଣୁ ବିଶ୍ୱସ୍ତତାର ଦୃଷ୍ଟିକୋଣରୁ ଆମେ ଜିଞ୍ଜରଙ୍କୁ ସମ୍ବୋଧନ କରିବା। ବିଶ୍ୱସ୍ତତା ଆମ ପାଇଁ ଏଠାରେ ଜୟସ୍ ମାୟର ସେବା କାର୍ଯ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ବିଶ୍ୱାସ କରେ ଏହା ଈଶ୍ୱରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜା ଦାଉଦ ଏକ ବିଶ୍ୱସ୍ତ ଲୋକ ହେବା ବିଷୟରେ କହିଥିଲେ। ଆମେ ଏହା କହିବା ପାଇଁ ବହୁତ ସାହସୀ ଅଟୁ, ହେ ଈଶ୍ୱର, ମୁଁ ଆଶା କରେ ତୁମେ ମୋର ପ୍ରାର୍ଥନାର ଉତ୍ତର ଦେବ, କାରଣ ମୁଁ ମୋର ପରିବାରରେ ବିଶ୍ୱସ୍ତତାର ଆଚରଣ କରିଛି। ବିଶ୍ୱସ୍ତତାର ଅର୍ଥ ଅନେକ କିଛି, ମାତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ଯାହା କରିବାକୁ ଯାଉଛନ୍ତି ତାହା କୁହନ୍ତୁ ଏବଂ ତାପରେ ଆପଣ ଯାହା କହିଲେ ତାହା କରନ୍ତୁ। ଆପଣ ବିଶ୍ୱସ୍ତତାକୁ କିପରି ନିଅନ୍ତି? ଯଦି ଆପଣଙ୍କର ମାନସିକତାକୁ ଅନୁସରଣ କରନ୍ତି, ଆପଣ ବିଶ୍ୱସ୍ତ ବ୍ୟକ୍ତି ହୋଇପାରିବେ କି?
ଆପଣଙ୍କର ଅତ୍ୟୁତ୍ତମ ଉଦ୍ଦେଶ୍ୟ ଥାଇପାରେ ଏବଂ ଯାହାକୁ ଆପଣ ଠିକ୍ ବୋଲି ଭାବନ୍ତି ତାହା କରିବାକୁ ଇଚ୍ଛା କରୁଥାଇପାରନ୍ତି। ଆପଣଙ୍କର କଥା ରକ୍ଷା କରିବାକୁ ଏବଂ ଏକ ବିଶ୍ୱାସୀ ବ୍ୟକ୍ତି ହେବା ପାଇଁ ଇଚ୍ଛା କରୁଥାଇପାରନ୍ତି, ମାତ୍ର ଆପଣ ପ୍ରକୃତରେ ଯାହା କରିବାକୁ ଇଚ୍ଛା କରନ୍ତି ତା ଉପରେ କର୍ତ୍ତବ୍ୟ କରିବାକୁ ଆପଣଙ୍କର ମାନସିକ ଉତ୍ତେଜନାକୁ ଅନୁମତି ଦିଅନ୍ତି, ତେବେ ଆପଣ କେବେ ମଧ୍ୟ ତାହା ସାଧନ କରିପାରିବେ ନାହିଁ। ଏବଂ ଗୋଟିଏ ପ୍ରଶ୍ନ, ଆପଣ ଏ ପ୍ରକାର ମାନସିକ ଉତ୍ତେଜନା କିପରି ନିୟନ୍ତ୍ରଣ କରିବେ ଯଦ୍ୱାରା ଯାହା କରିବା ଆବଶ୍ୟକ ତାହା ସାଧନ କରିପାରିବେ?
ହଁ ଜିଞ୍ଜର, ବର୍ତ୍ତମାନ ଆମକୁ ନିରୀକ୍ଷଣ କରୁଥିବା ଅନେକ ଲୋକ ଆମ ନିକଟରେ ଅଛନ୍ତି ଯେଉଁମାନେ ସେହି ପ୍ରକାର ଆଜି ସକାଳେ ଉଠିଛନ୍ତି। ହଁ, ସେମାନେ ବୋଧହୁଏ ଏପର୍ଯ୍ୟନ୍ତ ବିଛଣା ତ୍ୟାଗ କରିନାହାନ୍ତି। ସେମାନେ କେବଳ ନିୟନ୍ତ୍ରଣ କରିବା ନିମନ୍ତେ ପହଞ୍ଚିଛନ୍ତି ଏବଂ ମୋର କାର୍ଯ୍ୟକ୍ରମ ଦେଖିବାକୁ ଆସିଛନ୍ତି। ବିଛଣାରୁ ଉଠିବା ପାଇଁ ଅଧିକ ସାହସ ଲାଭ କରିବା ଆଶାରେ ବିଶ୍ୱସ୍ତ ଭାବରେ ସେମାନେ ଏଠାରେ ଜୟସ୍ ମାୟର ସେବା କାର୍ଯ୍ୟରେ ପହଞ୍ଚି ନାହାନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆସିଛନ୍ତି। ଆପଣ ଶିକ୍ଷା କରିବା ଉଚିତ ଯେ ଆପଣଙ୍କର ମାନସିକ ଉତ୍ତେଜନା ଗୁଡ଼ିକ ଆପଣ ନୁହନ୍ତି। ଆମେ ଏକ ଆତ୍ମା ଅଟୁ, ଆମର ଏକ ପ୍ରାଣ ଅଛି ଏବଂ ଆମେ ଏକ ଶରୀର ମଧ୍ୟରେ ବାସ କରୁ। ଆମର ମାନସିକତା ସେହି ପ୍ରାଣଧାରୀ ବ୍ୟକ୍ତିର ଏକ ଅଂଶ ଅଟେ। ସେମାନେ ମୂଳତଃ ଆପଣ ଯାହା ଇଚ୍ଛା କରନ୍ତି, ଯାହା ଚିନ୍ତା କରନ୍ତି ଏବଂ ଆପଣ ଯେପରି ଅନୁଭବ କରନ୍ତି ସେଗୁଡ଼ିକ ଜଡ଼ିତ କରନ୍ତି, ମାତ୍ର ସେମାନେ ପ୍ରକୃତରେ ଈଶ୍ୱରଙ୍କ ସମ୍ପର୍କରେ କିଛି କୁହନ୍ତୁ ନାହିଁ। ଆପଣଙ୍କୁ ଈଶ୍ୱରଙ୍କ ବିଷୟରେ କିଛି ଜାଣିବା ପାଇଁ ଗଭୀରକୁ ଯିବାକୁ ହେବ। ଗୋଟିଏ ବିଷୟ ଯାହା ମୋତେ ବହୁତ ସାହାଯ୍ୟ କରିଥିଲା ଜିଞ୍ଜର, ତାହା ହେଉଛି ଏହା ଶିକ୍ଷା କରିବା ଯେ ମୋର ମାନସିକ ଉତ୍ତେଜନା ମୁଁ ନୁହେଁ, ତାହା ହେଉଛି ମୋର ଅନୁଭୂତି ଏବଂ ମୋର ଏକ ସ୍ୱାଧୀନ ଇଚ୍ଛା ଅଛି ଏବଂ ମୁଁ ମୋର ଅନୁଭୂତି ସହ ଏକମତ ହେବାକୁ ଇଚ୍ଛା କରିପାରେ କିମ୍ବା ମୁଁ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ମନୋନୀତ କରିପାରେ। ଏବଂ ଯେଉଁ ମୁହୂର୍ତ୍ତରେ ଈଶ୍ୱରଙ୍କୁ ମନୋନୀତ କରେ, ସେ ଆମକୁ ସାହାଯ୍ୟ କରନ୍ତି। ଈଶ୍ୱର ଆମେ ଯାହା କରିବା ଆବଶ୍ୟକ ତାହା କରିବା ପାଇଁ ଆମକୁ ସାମର୍ଥ୍ୟ ଓ ଶକ୍ତି ପ୍ରଦାନ କରନ୍ତି, ଯଦି ଆମେ ତାଙ୍କୁ ମନୋନୀତ କରିବା। ଅନ୍ୟ ଏକ ବିଷୟ ମୁଁ ପ୍ରକୃତରେ ଶିକ୍ଷା କଲି ଯେ ପ୍ରତ୍ୟେକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ମୁଁ ଭାବେ ତାହା ହେଉଛି ସ୍ୱାଧୀନ ହେବା ପାଇଁ ଆମର ଏକ ପ୍ରବୃତ୍ତି ରହିଛି। ଆମେ ନିଜେ ସବୁକିଛି କରିବାକୁ ଇଚ୍ଛା କରୁ, କହୁ, ହେ ଈଶ୍ୱର, ଆପଣ ଯଦି ମୋତେ ସାହାଯ୍ୟ ନ କରନ୍ତି, ମୁଁ ବୋଧେ ଏହି ଶଯ୍ୟାରେ ଦିନସାରା ପଡ଼ି ରହିବି ଏବଂ କ୍ରନ୍ଦନ କରିବି, ମୋ ପାଇଁ ଦୁଃଖିତ ହେବି। ମୁଁ ବିଶ୍ୱାସ କରେ ଈଶ୍ୱର ଆପଣ ଏ ମନୋଭାବ ମୋ ଠାରୁ ଦୂର କରିପାରିବେ, କେବଳ ଆପଣ। ଜାଣନ୍ତି, ମୁଁ ବାଇବେଲରେ ପାଇଥିବା ଗୋଟିଏ ଉତ୍ସାହଜନକ ବିଷୟ ପାଇଥିଲି। ଏହା ଗୀତ ସଂହିତା 7:9ରେ କୁହେ ଯେ ଈଶ୍ୱର ଆମର ଚିନ୍ତା ଶକ୍ତି ଓ ମାନସିକ ଉତ୍ତେଜନାକୁ ପରୀକ୍ଷା କରନ୍ତି। ଈଶ୍ୱର ମନୋଭାବକୁ ଦୂର କରିବାର ସମୟ ଅଛି, କାରଣ ଆମେ ଯଦି ଠିକ୍ ମନେ କରୁ ତେବେ ଠିକ୍ କାର୍ଯ୍ୟ କରିବାକୁ ଆମ ଜୀବନରେ ପବିତ୍ର ଆତ୍ମାଙ୍କର କୌଣସି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଈଶ୍ୱର ଆମକୁ ପରୀକ୍ଷା କରନ୍ତି। ପ୍ରକୃତରେ ମୁଁ ଭାବେ ଏହା ଆତ୍ମିକ ପରିପକ୍ୱତା ଆମ ମଧ୍ୟରେ ବୃଦ୍ଧି କରିବାର ଏକ ଉପାୟ ଅଟେ। ଆମେ ଠିକ୍ ପଥ ଜାଣି ନପାରିବା ସମୟରେ କିପରି ଯଥାର୍ଥ ରୂପେ ବ୍ୟବହାର କରିବାକୁ ହୁଏ ତାହା ଆମେ ଶିକ୍ଷା କରିବା ନିମନ୍ତେ। ଅନେକ ସମୟରେ ମୁଁ ଠିକ୍ ବିଷୟ କରିବାକୁ ପସନ୍ଦ କରୁନଥିଲି, ମାତ୍ର ଏହା କରିବାକୁ ମୋତେ ମନୋନୀତ କରିବାକୁ ହେବ। ଏମି, ଏ ବିଷୟରେ କିଛି କହିବେ କି?
ଆପଣଙ୍କର ପୁସ୍ତକ ପଢ଼ିବାରେ କେଉଁ ବିଷୟ ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରେ ଏବଂ ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା ଏକ ଅତ୍ୟନ୍ତ ଶୃଙ୍ଖଳାର ବିଷୟ ଅଟେ। ଏହା ସହଜରେ ଆମ ନିକଟକୁ ଆସିବାର ବିଷୟ ନୁହେଁ। ଏହା ଆମର ନିୟନ୍ତ୍ରଣାଧୀନ ହେବା ସ୍ୱଭାବର ସମ୍ପୂର୍ଣ୍ଣ ବିପରୀତରେ ଯାଏ। ମୁଁ ପୁସ୍ତକଟିର ବିଷୟରେ ଯାହା ପ୍ରକୃତରେ ପସନ୍ଦ କରେ ତାହା ହେଉଛି ଆପଣ ଆଲୋଚନା କରିଥିବା ପ୍ରତ୍ୟେକ ବିରାଗ ପାଇଁ ଆପଣ ଏହାକୁ ଦ୍ରୁତ କରିବାକୁ ଶାସ୍ତ୍ରାଂଶ ଦେଇଥିଲେ। ମୁଁ ଯଦି ଅଧିକ ଭାବେ ତାହା କରିବି, ମାତ୍ର ଆପଣ ଯେତେବେଳେ ସକାଳୁ ଉଠିବା ବିଷୟରେ କହିଲେ ଏବଂ ଆପଣ ଉଠନ୍ତି ଓ ଭୟଙ୍କର ଅନୁଭବ କରନ୍ତି, ସବୁବେଳେ ମୁଁ ଉଠେ ଏବଂ ଉତ୍ତମ ଅନୁଭବ କରେ, ମାତ୍ର କେହି ଜଣେ ଅନ୍ୟ କିଛି କହିବେ କିମ୍ବା ଆପଣ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ ଯେ କିପରି ଖ୍ରୀଷ୍ଟିଆନମାନେ ମଧ୍ୟ ଅଜ୍ଞାତରେ ଆପଣ ଯାହା ସ୍ୱାଭାବିକ ଭାବରେ କରନ୍ତି ନାହିଁ ତାହା କହିବାକୁ କିମ୍ବା କରିବାକୁ ଆପଣଙ୍କୁ ଫାନ୍ଦରେ ପକାଇଥାନ୍ତି ଏବଂ ଆପଣଙ୍କର ଦାୟିତ୍ୱରେ ନଥିବା ବିଷୟଗୁଡ଼ିକ ଏବଂ ତାହା ଜାଣିବା ପୂର୍ବରୁ ତାହା ମୋ ପାଇଁ କଷ୍ଟକର ହୁଏ।
ମୁଁ ଭାବେ ଗୋଟେ ଘଟଣା ଘଟେ, ତାହା ହେଉଛି ଆମର ଅପ୍ରାକୃତିକ ଆକାଂକ୍ଷା କରିବସୁ। ଆମେ ଉତ୍ତମ ବିଷୟ ପାଇଁ ବିଶ୍ୱାସ କରିବାକୁ ଏବଂ ଶ୍ରେଷ୍ଠ ବିଷୟ ପାଇଁ ବିଶ୍ୱାସ କରିବାକୁ ଶିକ୍ଷିତ ଅଟୁ ଏବଂ ନିଶ୍ଚିତ ଭାବରେ ଆମେ ତାହା କରିବାକୁ ଇଚ୍ଛା କରୁ। ମାତ୍ର ଆମେ ମଧ୍ୟ ହୃଦୟଙ୍ଗମ କରିବା ଆବଶ୍ୟକ ଯେ ପ୍ରତ୍ୟେକ ଦିନ ଯଥାର୍ଥ ଭାବରେ କଟିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯଥାର୍ଥ ବ୍ୟବହାର କରିବେ ନାହିଁ। ଆମେ ଯାହା ଓ ଯେତେବେଳେ ପାଇବାକୁ ଇଚ୍ଛା କରୁ, ତାହା ସବୁବେଳେ ପାଇବା ନାହିଁ। ଏପରିକି ପାଳିକା ଲୋରା ଏଠାକୁ ଆସୁଥିବା ସମୟରେ ତାଙ୍କର ଜିନିଷପତ୍ର ହଜାଇ ଦେଇଥିଲେ ଏବଂ ଆଜି ଦିନ 2ଟା ପର୍ଯ୍ୟନ୍ତ ତାହା ପାଇନଥିଲେ। ବର୍ତ୍ତମାନ ସେ ଏଠାରେ ଟେଲିଭିଜନ ରେକର୍ଡିଂ କରୁଥିଲେ କିଛି ଘଣ୍ଟା ପୂର୍ବରୁ।
ମୁଁ ନୁହେଁ।
ହଁ, ଆପଣଙ୍କର ମାନସିକତା ପରୀକ୍ଷିତ ହୋଇସାରିଛି। ତାହା ଘଟିବ ବୋଲି ଆପଣ ଆଶା କରିନଥିଲେ, ତାହା ଆପଣଙ୍କର ଆଶା ନଥିଲା। ମାତ୍ର ମୁଁ ବିଶ୍ୱାସ କରେ ଯେ ଆମେ କହିବା ଆବଶ୍ୟକ, ହେ ଈଶ୍ୱର, ମୁଁ ସର୍ବୋତ୍ତମ ବିଷୟ ପାଇଁ ବିଶ୍ୱାସ କରୁଛି, ମାତ୍ର ମୁଁ ଜାଣେ ଯେ ମୁଁ ମୋର ଶକ୍ତିଦାତା ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଯାହା କରିବା ଆବଶ୍ୟକ ତାହା କରିପାରିବି। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ତାହା ଏକ ମନସ୍ଥ କରିବା ବିଷୟ ଯାହାକୁ ଆମେ ଲାଭ କରିବା ଉଚିତ। ଏହା ନକାରାତ୍ମକ ନୁହେଁ। ଏହା ବୁଝେଇ ଦିଏ ଯେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିବି। ମୁଁ ଅନ୍ୟ କେଉଁ ବ୍ୟକ୍ତିର ମନ୍ଦ ମନୋନୟନ ମୋର ଦିନଟିକୁ ନଷ୍ଟ କରିବାକୁ ଏବଂ ମୋର ଆନନ୍ଦ ହରଣ କରିବାକୁ ଦେବି ନାହିଁ।
ଲୋରା କିଛି ଉତ୍ସାହଜନକ କଥା କହିଲେ। ମୁଁ ଭାବିଲି ତାଙ୍କର ଜିନିଷପତ୍ର ହଜାଇବା ବିଷୟରେ। ସେ ତାଙ୍କର ସ୍ୱାମୀକୁ ଫୋନରେ କହୁଥିଲେ ଏବଂ ଅଭିଯୋଗ କରୁଥିଲେ ଏବଂ ଏହିସବୁ ସେ କହୁଥିଲେ। ମୁଁ ତାଙ୍କୁ ଜଣେ କାନକୁହା ବୋଲି କହୁନାହିଁ। ସେ ତାଙ୍କର ସ୍ୱାମୀକୁ କାନକୁହା କହିବାରେ ସମର୍ଥ ଥିଲେ, ମାତ୍ର ଅତି ଶୀଘ୍ର ସେ ତାଙ୍କ ସହିତ ଆଉ କିଛି କଥା ହେବାକୁ ପାରିଲେ ନାହିଁ। ଲୋରା, ତୁମେ କଣ କହିଲ?
ମୁଁ ଗାଡ଼ି
ଚଳାଉଥିଲି। ମୁଁ ଗାଡ଼ି ଚଳାଉଥିଲି। ମୁଁ ଯେଉଁ ରାସ୍ତାରେ ଥିବା କଥା ସେଇ ରାସ୍ତା ପାଉନଥିଲି ଏବଂ ତାହା ଆଜି ସକାଳ 2ଟା ସମୟ ଥିଲା। ମୁଁ ତଳକୁ ଚାହିଁଲି ଏବଂ ମୋର ଫୋନଟିକୁ ବନ୍ଦ ହେବାକୁ ଥିଲା। ମୋର ଚାର୍ଜର ଥଳି ମଧ୍ୟରେ ଥିଲା। ମୁଁ ମୋର ସ୍ୱାମୀକୁ କହିଲି, ଏହା ବନ୍ଦ ହେବାକୁ ଯାଉଛି, ଏହା ବନ୍ଦ ହେବାକୁ ଯାଉଛି। ଯଦି ଫୋନଟି ବନ୍ଦ ହୋଇଯିବ, ମୁଁ ତୁମ ସହିତ କଥା ହୋଇପାରିବି ନାହିଁ ଏବଂ ମୁଁ ରାସ୍ତା ପାଇବି ନାହିଁ। ସେ କହୁଥିଲେ, ଶାନ୍ତ ହୁଅ, ତାହାକୁ ବନ୍ଦ କରିଦିଅ।
ତାହା ବହୁତ ଭଲ, ତାହା ବଢ଼ିଆ।
ମୋ ପାଇଁ ବହିଟିର ମୁଖ୍ୟ ବିଷୟ ଥିଲା, ଯେତେବେଳେ ଆପଣ ଏହା ଏକ ମନୋନୟନ ଅଟେ ବୋଲି କହିଥାନ୍ତି, ଏହା ମୋ ପାଇଁ ବିରାଟ ଅଟେ, କାରଣ ଜଣେ ମଦ୍ୟପୀ ପିତାମାତାଙ୍କ ସହିତ ବଢ଼ି ଆପଣ ଦୃଢ଼ ହେବାକୁ ଶିକ୍ଷା କରିବା କିମ୍ବା ଜଣେ ବ୍ୟକ୍ତି ହେବାକୁ ଶିକ୍ଷା କରିବା, ସେମାନେ କିପରି କାର୍ଯ୍ୟ କରୁଥିଲେ କିମ୍ବା ସେମାନେ କ'ଣ କରୁଥିଲେ ଏହା ଉପରେ ଆପଣ କିପରି ଅନୁଭବ କରନ୍ତି ଏହା ନିର୍ଭର କରୁଥିଲା। ତେଣୁ ମୁଁ କିପରି ପ୍ରତିକ୍ରିୟା ପ୍ରକାଶ କରିବି ଏହା ଉପରେ ମୋର ଏକ ମନୋନୟନ ଅଛି ବୋଲି ଜାଣିବା ଆବଶ୍ୟକ। ପବିତ୍ର ଆତ୍ମାଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେବା ଏବଂ ତାଙ୍କ ଉପରେ ନିର୍ଭର କରିବା ଉପରେ ମୋର ଏକ ମନୋନୟନ ଅଛି ବୋଲି ଜାଣିବା ମୋ ନିମନ୍ତେ ଏକ ବଡ଼ ବିଷୟ ଥିଲା। ବେଳେବେଳେ ଦିନସାରା କାର୍ଯ୍ୟ କରିବାକୁ ସମର୍ଥ ହେବା ପାଇଁ ଏହା ମୋତେ ଅତ୍ୟଧିକ ସାହାଯ୍ୟ କରିଥିଲା। ତାହା ହେଉଛି ନା, ତାହା ସତ୍ୟ ନୁହେଁ, ଯୀଶୁ ମୋ ପାଇଁ ମୋତେ ଭଲ ପାଆନ୍ତି, ମୁଁ ଏକ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ କରିବା ଆବଶ୍ୟକ ନୁହେଁ, ତାହା ହିଁ ବଡ଼ ବିଷୟ।
ତେବେ ଆମେ ଆଜି ଏହି ମ୍ୟାନେଜିଂ your emotions ପୁସ୍ତକ ସମ୍ପର୍କରେ ଆଲୋଚନା କରୁଛୁ ଏବଂ ଆପଣଙ୍କୁ ଏହା ବଶ କରିବା ପରିବର୍ତ୍ତେ ଏହାକୁ ଆପଣ କିପରି ବଶ କରିବେ ତାହା ଶିକ୍ଷା କରିବା। ଆପଣମାନେ ବହୁତ ଥର ଏହା ପଢ଼ିଛନ୍ତି, ପ୍ରକୃତରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିଛି। ଏହା କୁହନ୍ତୁ, କେଉଁ ବିଷୟ ଆପଣ ପାଇଛନ୍ତି ଲରା?
ଆଘାତପ୍ରାପ୍ତ ଲୋକେ ଆଘାତ ଦିଅନ୍ତି।
ଠିକ୍ ଅଛି, ଉତ୍ତମ। କୌଣସି ବିଷୟରେ କିଛି କହିବେ କି ମାଇକ୍?
ହଁ, ଏହା ଯେ ଈଶ୍ୱର ମାନସିକ ଉତ୍ତେଜନା ଅଟନ୍ତି, ତାଙ୍କର ମାନସିକ ଉତ୍ତେଜନା ରହିଛି ଏବଂ ସେ ଆମର ମାନସିକ ଉତ୍ତେଜନା ପ୍ରତି ସହାନୁଭୂତିଶୀଳ ଅଟନ୍ତି। ଆମ ପରି ସେ ସର୍ବତୋ ଭାବେ ପରୀକ୍ଷିତ ହୋଇଛନ୍ତି। ତେଣୁ ଆମର ଜଣେ ପ୍ରଭୁ ଅଛନ୍ତି ଯେ କି ଆମର ପରିସ୍ଥିତି ସହିତ ଜଡ଼ିତ ଅଟନ୍ତି। ମୁଁ କ୍ରୁଶ ଉପରର ସମସ୍ତ ବିଷୟ ଭଲ ପାଏ, ଯେତେବେଳେ ସେ କହିଲେ, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏବଂ ଆମେ ସର୍ବଦା କାହିଁକି ପ୍ରଶ୍ନ କରୁଥାଉ ଯାହାର ଉତ୍ତର ନଥାଏ। ଆମେ ପରିତ୍ୟକ୍ତ ହେବା ଆମେ ପରିତ୍ୟକ୍ତ ହେବା ପରି ମନେ କରୁ।
ପରିତ୍ୟକ୍ତ ହେବା ପରି ଅନୁଭବ କରୁ।
ଆମେ ବେଳେବେଳେ ଈଶ୍ୱରଙ୍କ ପ୍ରତି ସେପରି ମନେ କରୁ। ଯୀଶୁ ମଧ୍ୟ କରିଥିଲେ, ମାତ୍ର ସେ କାହିଁକିକୁ ଏକ କଣ ସହିତ ସଂଯୁକ୍ତ କରିଥିଲେ। ତୁମ ହସ୍ତରେ ମୋ ଆତ୍ମା ସମର୍ପଣ କଲି। ମୁଁ ଏହାକୁ କାହିଁକି କଣ ନିୟମ କହିଥାଏ। ଯେତେବେଳେ ଉତ୍ତର ନଥିବା କାହିଁକି ମଧ୍ୟକୁ ଗତି କରେ, ମୋର ମାନସିକ ଉତ୍ତେଜନା ଆନ୍ଦୋଳିତ ହୁଏ। ମୁଁ ଏହାକୁ ଏକ କଣ ସହିତ ସଂଯୁକ୍ତ କରିବାକୁ ଆବଶ୍ୟକ କରେ। ମୁଁ କିପରି ପ୍ରତ୍ୟୁତ୍ତର ଦେବାକୁ ଯାଉଛି?
ଥିଲା, ଆପଣ ବହିରୁ କେଉଁ ବିଶେଷ ଅଂଶ ସଂଗ୍ରହ କରିଛନ୍ତି?
ମୋ ପାଇଁ ଈଶ୍ୱରଙ୍କର ସର୍ତ୍ତହୀନ ପ୍ରେମ, କାରଣ ମୋ ପାଇଁ ସବୁକିଛି ଅତ୍ୟନ୍ତ ସର୍ତ୍ତଯୁକ୍ତ ହୋଇଥିଲା। ମୁଁ ଜାଣେ ମୁଁ ତାଙ୍କୁ ପ୍ରେମ କରେ ଏବଂ ମୁଁ ଜାଣେ ମୁଁ ତାଙ୍କୁ ସର୍ବଦା ପ୍ରେମ କରିବି। ଏହା ଜାଣିଥିଲେ ମଧ୍ୟ ସେ ମୋତେ ସର୍ତ୍ତହୀନ ଭାବରେ ପ୍ରେମ କରିବା ବିଷୟ ମୋ ପାଇଁ ଗ୍ରହଣ କରିବା ଅତ୍ୟନ୍ତ କଠିନ ଥିଲା। ତେଣୁ ଆପଣ ଯେତେବେଳେ ଆପଣଙ୍କ ପୁସ୍ତକରେ ସୂଚାଇ ଦିଅନ୍ତି ଯେ ଆପଣ ଯେତେବେଳେ ମୌଳିକ ବିଷୟ ଓ ମୂଳ ଭିତ୍ତି ଜାଣନ୍ତି ଯେ ଯାହା ହେଲେ ମଧ୍ୟ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ତାହା ମୋ ପାଇଁ ମୁଖ୍ୟ ଅଟେ।
ତାହା କେବଳ ଅତ୍ୟନ୍ତ ମୁକ୍ତିର କଥା ଅଟେ।
ତାହା ହିଁ ସମସ୍ତ ସୁସ୍ଥତାର ପ୍ରକୃତ ଆରମ୍ଭ ଅଟେ।
ଏହା ଅଟେ। ଏହା କେବଳ ଜାଣିବା, ଆପଣ ଜାଣନ୍ତି କ'ଣ, ମୁଁ କେବଳ ସକାଳୁ ଉଠିବି ମୋର ପାଇଜାମା ସହ, କୌଣସି ପ୍ରସାଧନ ନାହିଁ। ସେ ମୋତେ ପ୍ରେମ କରନ୍ତି, ସେ ମୋତେ ପ୍ରେମ କରନ୍ତି ଏବଂ ତାହା ଅତି ବଡ଼ ବିଷୟ ଥିଲା, କେବଳ ତାହା ଜାଣିବା। ସେ ମୋତେ ପ୍ରେମ କରନ୍ତି ବୋଲି ଥରେ ଜାଣିଲେ, ସେ ମୋତେ ସର୍ତ୍ତହୀନ ଭାବେ ପ୍ରେମ କରନ୍ତି।
ଅନ୍ୟ ସମସ୍ତେ କ'ଣ ଚିନ୍ତା କରନ୍ତି ଏବଂ କାର୍ଯ୍ୟ କରନ୍ତି ସେ ବିଷୟରେ ଆମେ ସମସ୍ତେ ଅତ୍ୟନ୍ତ ମନୋଯୋଗୀ ହେବା ଆବଶ୍ୟକ ନାହିଁ, କିମ୍ବା ସେମାନେ ଆମ ସହିତ କିପରି ବ୍ୟବହାର କରୁଛନ୍ତି, କାରଣ ଆମର ପ୍ରେମ ଅଛି ଯାହା ଆମେ ଈଶ୍ୱରଙ୍କଠାରୁ ଆରମ୍ଭ କରୁ। ଆପଣ ସୂଚନା ଦେଇଥିଲେ ଯେ ଆପଣ ଏକ ମଦ୍ୟପୀ ପରିବାରରେ ବଢ଼ିଲେ ଏବଂ ସେହି କାରଣରୁ ଆପଣ ଅନୁଭବ କଲେ ଯେ ଆପଣ ସବୁକିଛି ଠିକ୍ କରିବେ। ତାହା ମୋ ମଧ୍ୟରେ କିଛି ବିଷୟକୁ ସ୍ମରଣ କରାଇଦେଲା, କାରଣ ମୋ ପିତା ମଧ୍ୟ ମଦ୍ୟପୀ ଥିଲେ ଏବଂ ସେ ଏପରିକି ସେ ମୋତେ ଯୌନ ନିର୍ଯାତନା ଦେଇଥିଲେ। ଆଜି ମଧ୍ୟ ମୋତେ ଅତ୍ୟନ୍ତ ସଚେତନ ହେବାକୁ ପଡ଼େ ଯେ ମୁଁ ଦାୟିତ୍ୱର ଏକ ମିଥ୍ୟା ଭାବ ଗ୍ରହଣ କରେ ନାହିଁ। ଅତି ନିକଟରେ ଈଶ୍ୱର ମୋତେ ଏକ ପରିସ୍ଥିତିରେ ସ୍ମରଣ କରାଇଲେ, ଜାଣନ୍ତି କ'ଣ, ଆପଣ ତାଙ୍କ ପାଇଁ ଦାୟୀ ନୁହନ୍ତି। କାରଣ ମୁଁ ଏପରିକି ମୁଁ କେବଳ ଦୃଢ଼ ହେବାକୁ ଇଚ୍ଛା କରେ ନାହିଁ, ମୁଁ ଚାହେଁ ପ୍ରତ୍ୟେକ ସେପରି ହୁଅନ୍ତୁ ଏବଂ ଏହା ଉତ୍ତମ ଅଟେ, କାରଣ ତାହା ମୋ ଜୀବନରେ ଏକ ଆହ୍ୱାନ ଅଟେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା। ମାତ୍ର ଆମକୁ ଅତ୍ୟନ୍ତ ସଚେତନ ହେବାକୁ ପଡ଼ିବ ଯେପରି ଆମେ ଏକ ରେଖା ଅତିକ୍ରମ କରିବା ନାହିଁ ଯେଉଁଠାରେ ଆମେ କେବଳ ଈଶ୍ୱର ସାଧନ କରିପାରୁଥିବା କାର୍ଯ୍ୟ କରିବାକୁ ଅବିବେଚନାର ସହ ଚେଷ୍ଟା କରୁ ଏବଂ ପ୍ରକୃତରେ ତାଙ୍କୁ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁ, କାରଣ ସେ ଆମର ବିଶ୍ୱାସ ଦ୍ୱାରା କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟ ଆମ ଉପରେ ନେବାକୁ ଚେଷ୍ଟା କରିବା ଦ୍ୱାରା ନୁହେଁ। ମୋର ବଢ଼ିବାରେ ସବୁକିଛି ମାନସିକ ଉତ୍ତେଜନା ହିଁ ଥିଲା ଏବଂ ସମସ୍ତେ କିପରି ଅନୁଭବ କଲେ ଏବଂ ସମସ୍ତେ କିପରି ଅନୁଭବ ଏବଂ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଏବଂ ଆପଣ ଗୋଟିଏ ଦିନରେ ଗୋଟିଏ କାର୍ଯ୍ୟ କରିପାରନ୍ତି ଏବଂ ଏହା ମହାନ ହେବ ଏବଂ ପରବର୍ତ୍ତୀ ଦିନ ସେହି କାର୍ଯ୍ୟ କରନ୍ତି ଏବଂ ସେଥିପାଇଁ ଆପଣଙ୍କୁ ମାଡ଼ ଖାଇବାକୁ ପଡ଼ିପାରେ। ତେଣୁ ମୋଟାମୋଟି ଭାବରେ ଏହା ପ୍ରତ୍ୟେକଙ୍କୁ ଦୃଢ଼ କରିବା ପାଇଁ ହୁଏ ଯେପରି ଆପଣ ପରିମାଣରେ ଏକ ସ୍ଥିର ପରିବେଶ ଲାଭ କରିପାରନ୍ତି। ମାତ୍ର ଏହି ବୁଝାମଣାରେ ମୁଁ ଭାବେ ଏ ପ୍ରକାର ଜୀବନ ଧାରଣ କରିବା ଆବଶ୍ୟକ ନୁହେଁ। ବାସ୍ତବ ବିଷୟ ହେଉଛି ସବୁ ସମୟରେ ଆମେ ନିଜର ଅନୁଭୂତି ସହ ସମ୍ମତ ହେଉ। ଆମେ ଯାଇ ସବୁ କରୁ, ତାହା ହେଉଛି ସେମାନଙ୍କୁ ଆହାର ଦେବା ଓ ବଳିଷ୍ଠ କରିବା। ଆମେ ଆପଣଙ୍କୁ ପୁସ୍ତକର କୋଉ ଅଂଶ ଭଲ ଲାଗିଲା?
ନିଶ୍ଚିତ ଭାବରେ ଆପଣଙ୍କର ଶେଷ ଅଧ୍ୟାୟ ଶିଶୁ ପରି ହେବା ବିଷୟରେ, କାରଣ ଆମର ଏକ 18 ବର୍ଷର ଝିଅ ଏବଂ 16 ବର୍ଷର ଯାଆଁଳା ଝିଅ ଅଛନ୍ତି ଏବଂ ତାହା ଏକ ପ୍ରକୃତ ତୀକ୍ଷ୍ଣ ମୋଡ଼ ହୋଇପାରେ ଏବଂ ମୁଁ ଜଣେ ଆନନ୍ଦଦାୟକ ମା ହୋଇ ନପାରେ। ତେଣୁ ଏହା ହୃଦୟଙ୍ଗମ କରି ମୁଁ ଆନନ୍ଦିତ ହେବା ଆବଶ୍ୟକ। ସେମାନେ ଜଣେ ଆନନ୍ଦିତ ମା ଆବଶ୍ୟକ କରନ୍ତି ଏବଂ ଶିଶୁ ସଦୃଶ ବିଷୟ ସ୍ମରଣ କରି ତାହା ହିଁ ପ୍ରକୃତରେ ଈଶ୍ୱର ମୋ ପାଇଁ ଇଚ୍ଛା କରନ୍ତି। ତାହା ମୋ ପାଇଁ ପ୍ରକୃତରେ ଅତି ବଡ଼ ଅଟେ।
ତାହା ଉତ୍ତମ। ଜିଞ୍ଜର, ଆପଣଙ୍କ ପାଇଁ ପୁସ୍ତକରେ କ'ଣ ଗୁରୁତ୍ୱପୂର୍ଣ୍ଣ?
ମୁଁ ପ୍ରୟୋଗାତ୍ମକ ଶାସ୍ତ୍ରାଂଶକୁ ଭଲ ପାଏ ଯାହା ସବୁକିଛିକି ସାହାଯ୍ୟ କରେ, କାରଣ ଆପଣ କହିଛନ୍ତି ଆମେ ଆମର ଅନୁଭୂତି ଦ୍ୱାରା ଦୋଷୀକୃତ ହେବା ଉଚିତ ନୁହେଁ। ବାଇବେଲ କହେ, ବୃଦ୍ଧ ହେଲେ ପାପ ନ କର। ତେଣୁ ମନୋନୟନ ଆମର ଅଟେ, ଆମେ ମାନସିକ ଉତ୍ତେଜନା ସହିତ କ'ଣ କରୁ। ଈଶ୍ୱର ଆମକୁ ତଳକୁ ଚାହାନ୍ତି ନାହିଁ ଏବଂ କହନ୍ତି ନାହିଁ, ତୁମେ ଏ ପ୍ରକାର ଅନୁଭବ କର, ତେଣୁ ତୁମେ ପାପ କରୁଅଛ। ପରବର୍ତ୍ତୀ ପଦକ୍ଷେପ ହେଉଛି ତାହା ସାହାଯ୍ୟ କରେ।
ଭଲ। ମୁଁ ଆଶା କରେ ଆଜି ଆପଣ ମାନସିକ ଉତ୍ତେଜନାକୁ ବଶ କରିବା କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ମୁଁ ଆଶା କରେ ଆପଣ କେବଳ ଏହାକୁ ଉପଭୋଗ କରୁନାହାନ୍ତି, ମାତ୍ର ମୁଁ ଆଶା କରେ ପ୍ରକୃତରେ ଈଶ୍ୱରଙ୍କଠାରୁ କିଛି ପାଇବେ ଯାହା ଆପଣ ଏଥିରୁ ଗ୍ରହଣ କରିପାରିବେ, ଯାହା ଆପଣଙ୍କୁ ଏକ ଅଧିକ ଅଟଳ ବ୍ୟକ୍ତି ହେବାରେ ସାହାଯ୍ୟ କରିବ। ତେଣୁ ଆପଣଙ୍କୁ ସାହାଯ୍ୟ କରିବାରେ ଲାଗି ରହିବା ପାଇଁ ଆମେ ଆପଣଙ୍କୁ କିଛି ସମ୍ବଳ ଦେବା ପାଇଁ ଚାହୁଁ। ଜ୍ଞାନ ଲାଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯଦି ସତ୍ୟ ଜାଣନ୍ତି ନାହିଁ ତେବେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିନ ଆନନ୍ଦିତ ହୁଅନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ